ଭତ୍ତା ପାଇଁ ହିତାଧିକାରୀ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ମଧ୍ୟରେ ହଟହଟା। ହିତାଧିକାରୀ ଭତ୍ତା ପାଇ ବି ହତାଶରେ ଫେରୁଛନ୍ତି। କୋଟଗଡ଼ ବ୍ଲକ ପାରିଗଡ଼ ଗ୍ରାମ ପଞ୍ଚାୟତରେ ବୃଦ୍ଧ ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ହିତାଧିକାରୀ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ମଧ୍ୟରେ ହଟହଟା ସୃଷ୍ଟି ହୋଇଥିଲା। ସରକାର ବୃଦ୍ଧ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ସରକାର ଏକ ଉତ୍ତମ ଯୋଜନା ଗୁଡ଼ିକ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିନ୍ତୁ ହିତାଧିକାରୀ ନିକଟରେ ପହଞ୍ଚୁଛି କି ନାହିଁ, ହିତାଧିକାରୀ ସେହି ଅର୍ଥ ପ୍ରାପ୍ତ କରୁଛନ୍ତି କି ନାହିଁ, ସରକାର ସେଥିପ୍ରତି ଦୃଷ୍ଟି ଦେବାକୁ ଭୁଲି ଯାଉଛି। ବୃଦ୍ଧା ହିତାଧିକାରୀ ଏବଂ ବିକଳାଙ୍ଗ ହିତାଧିକାରୀ ସେଥିରେ କେତେ ଖୁସି, ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରିଗଡ଼ ପଞ୍ଚାୟତରେ ତାହା ନଗ୍ନ ଦୃଶ୍ୟ ଜଳଜଳ କରି ଦେଖାଯାଉଛି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ହିତାଧିକାରୀ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ମଧ୍ୟରେ ହଟହଟା ସୃଷ୍ଟି ହୋଇଛି। ଏହା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୂଚନା ମୁତାବକ, କୋଟଗଡ଼ ବ୍ଲକର ପାରିଗଡ଼ ଗ୍ରାମ ପଞ୍ଚାୟତ ନିକଟରେ ପ୍ରତି ମାସ ପରି ଆଜି ବି ବାର୍ଦ୍ଧକ୍ୟ ଭତ୍ତା ବିତରଣ କରାଯାଉଥିଲା। ପ୍ରତି ମାସରେ ଶୃଙ୍ଖଳାର ସହିତ ବିତରଣ କରାଯାଉଥିଲା, କିନ୍ତୁ ତାହା ଆଜି ବିଶୃଙ୍ଖଳାରେ ପରିଣତ ହୋଇଗଲା। କେତେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ବାର୍ଦ୍ଧକ୍ୟ ଭତ୍ତା ଜମା କରାଯାଇଛି ବୋଲି ବାର୍ଦ୍ଧକ୍ୟ ଭତ୍ତା ଦିଆଗଲା ନାହିଁ। ଏଥିରେ ହଟହଟା ସୃଷ୍ଟି ହୋଇଥିଲା। ଆଉ କେତେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା କୋଟଗଡ଼ ବ୍ୟାଙ୍କରେ ଖୋଲାଯାଇଥିଲା, ଆଉ କେତେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ବୁଡ଼ାଗୁଡ଼ା, ବାଲିଗୁଡ଼ା, ସିମନବାଡ଼ି, କୁର୍ତ୍ତମଗଡ଼, ଯାହାକି 30ରୁ 35 କିଲୋମିଟର ଦୂରତା ଠାରୁ ଉର୍ଦ୍ଧ୍ୱ। ଗମନାଗମନ ପାଇଁ ଯାନବାହନର କୌଣସି ସୁବିଧା ଏବଂ ଅନେକ ବ୍ୟକ୍ତି ଅତ୍ୟନ୍ତ ବୃଦ୍ଧ ହେବା କାରଣରୁ ଯାଇପାରୁନାହାନ୍ତି। ଏଣୁ ଏହାକୁ ସହଜରେ ହିତାଧିକାରୀ ହଜମ କରିପାରୁନାହାନ୍ତି। କାରଣ କେତେକ ହିତାଧିକାରୀଙ୍କ କୌଣସି ଯାତାୟାତ ପାଇଁ ନିଜର ସୁବିଧା ନାହିଁ। ଏଣୁ 7ରୁ 8 କିଲୋମିଟର ଚାଲିକି ଆସୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ ପାରିଗଡ଼ ପଞ୍ଚାୟତକୁ। ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ତମର ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଛି, କିନ୍ତୁ ହିତାଧିକାରୀ ବ୍ୟାଙ୍କ ଖାତା ଚେକ୍ କରିବା ସମୟରେ ବ୍ୟାଙ୍କ ଖାତାରେ ଟଙ୍କା ଆସିନାହିଁ। ବ୍ୟାଙ୍କ ଖାତା ଚେକ୍ କରିବା ପାଇଁ 30ରୁ 35 କିଲୋମିଟର ଯିବାକୁ ପଡୁଛି, ଯାହାକି ଯାନବାହନ ଯିବାର କୌଣସି ସୁବିଧା ନଥିବା କାରଣରୁ ଗାଡ଼ି ଭଡ଼ା କରି ଯିବାକୁ ପଡୁଛି। ଭଡ଼ା ଟଙ୍କା ଜଣଙ୍କ ପିଛା 500ରୁ 1000 ଟଙ୍କା ଖର୍ଚ୍ଚ ହେଉଛି। ସେଥିପ୍ରତି ଦାୟୀ କିଏ? ସରକାର ନା ଭିଏଲ୍ଡବ୍ଲ୍ୟୁ ନା ଜିଆର୍ଏସ୍ ନା ସରପଞ୍ଚ? ବାର୍ଦ୍ଧକ୍ୟ ଭତ୍ତା ସରକାର ଦେଉଛନ୍ତି 500 ଟଙ୍କା, ହିତାଧିକାରୀ ଖର୍ଚ୍ଚ କରି ଯାଉଛନ୍ତି 1000 ଟଙ୍କା। ବ୍ୟାଙ୍କକୁ ଯାଇ ଖାତା ତଦାରଖ କଲା ବେଳକୁ ଟଙ୍କାଟିଏ ନାହିଁ। ଏଥିପାଇଁ ଦାୟୀ କିଏ? ସରକାର ନା ପ୍ରଶାସନ ନା ବ୍ୟାଙ୍କ କର୍ମଚାରୀ? ଭୁଲ ରହିଲା କାହାଠାରେ? ଆଜି ଜନସାଧାରଣଙ୍କୁ ସରକାର ସାହାଯ୍ୟ ନାଁରେ ଲୁଟିବାରେ ଲାଗିଛି। ଆଶା ଦେଇ ନିରାଶ କରି ଫେରାଇ ଦେଉଛି। ଏହାକୁ ନେଇ ଆଜି ଜନସାଧାରଣ ସରକାରଙ୍କ ନିକଟରେ ଦାବି, ଏ ବିଷୟରେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହିତାଧିକାରୀଙ୍କ ହସ୍ତରେ ଅର୍ଥ ପ୍ରଦାନ ହେଉ ବୋଲି ଦାବି କରୁଛନ୍ତି।
ଜାନକୀ ନାୟକ।
ଜାନକୀ ନାୟକ, ଆପଣ କ'ଣ ପାଇଁ ଆସିଥିଲେ?
ଭତ୍ତା ପାଇଁ।
ଆଉ କ'ଣ କହିଲେ?
ପାସବୁକ୍ରେ ଗଲା ବୋଲି କହିଲେ।
ପାସବୁକ୍ କୋଉଠି ଖୋଲିଥିଲେ?
କୁଟଗଡ଼।
କୋଟଗଡ଼ ଖୋଲିଥିଲେ। ଆପଣ କ'ଣ କହିବେ ସରକାରକୁ? ପାସବୁକ୍ରେ ଆସିଲେ ଭଲ କହୁଛନ୍ତି ନା ହାତରେ ଦେବାଟା ଭଲ କହୁଛନ୍ତି? ଆପଣ କ'ଣ କୋଠଗଡ଼ ଯାଇ ଉଠେଇ ପାରିବେ?
ନତଲି ନାୟକ।
ଆଉ ତମର ପାରିଗଡ଼ ପଞ୍ଚାୟତ ଯାଉଛି?
ହଁ।
ମା, କ'ଣ ପାଇଁ ଆସିଥିଲ?
ଭତ୍ତା ପାଇଁ।
ଭତ୍ତା ପାଇଁ ଆସିଥିଲ। କୋଉଠୁ ଆସିଥିଲ?
ଏଇଠି ଗୁତୁମିଲାରୁ।
ଗୁତୁମିଲାରୁ ଆସିଥିଲ। ଆଉ କ'ଣ କହିଲେ?
ବ୍ୟାଙ୍କ ବୋଲି କହିଲେ।
ବ୍ୟାଙ୍କ ବୋଲି କହିଲେ। କୋଉ ବ୍ୟାଙ୍କରେ ଖୋଲିଥିଲେ?
ଆମେ ମିନି ବ୍ୟାଙ୍କ।
ମିନି ବ୍ୟାଙ୍କ କୋଉଠି?
କୁଟୁଗଡ଼।
କୋଠଗଡ଼ ଖୋଲିଥିଲେ। ତ 500 ଟଙ୍କା ପାଇଁ ଆପଣ କୋଠଗଡ଼ ଯିବେ କି?
ହଁ ପରା, କେତେ କଷ୍ଟ ହଉଛି।
ତ ସରକାର କ'ଣ କହିବେ ଆପଣ?
ହାତରୁ ଦେଲେ ଏକା ସିଏ କହିବେ।
ଆପଣଙ୍କ ନା?
ମୋ ନାଁ ଶ୍ରୀବତ୍ସ ପ୍ରଧାନ। ମୁଁ ଆଜକୁ 3 ମାସ ହେଲା ଏ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ରୂପରେ ଜଏନ୍ କରିଅଛି। ଆଉ ଯେଉଁଦିନ ଠାରୁ ମୁଁ ଏ ପଞ୍ଚାୟତରେ ଜଏନ୍ କଲି, ସେଦିନ ଠାରୁ ତ ପ୍ରତି ମାସରେ ଯେମିତି ହେଲେ ବି ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁ ଯାକୁ କୁହନ୍ତି OAP ବର୍ତ୍ତମାନ ଚାଲିଛି।
ସାର୍, ଆଗରୁ ତ କ୍ୟାସ୍ ସମସ୍ତଙ୍କୁ ଦେଉଥିଲେ, ସେଇଟା ସୁବିଧା ଥିଲା। କିନ୍ତୁ ଏବେ କେତେ ଜଣଙ୍କର ଆକାଉଣ୍ଟକୁ ଯିବା ହେତୁ ଅନେକ ଅସୁବିଧା ହେଉଛି। କାହାର ତ କୋଠଗଡ଼ର ଆକାଉଣ୍ଟ ଅଛି, କାହାର ତ କୁର୍ଦ୍ଦଙ୍ଗଡ଼ରେ, କାହାର ବୁଢ଼ାଗଡ଼ାରେ। ଯେମିତିକି ବୃଦ୍ଧମାନେ ଯିବା ସମ୍ଭବ ନୁହଁ। ଯଦି ବା ସେମାନେ ଅଟୋରେ କି କୌଣସି ଯାତ୍ରା ଦ୍ୱାରା ଯାଉଛନ୍ତି, ତାହେଲେ ସେମାନଙ୍କର ଅନେକ ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ସରକାରଙ୍କ ସ୍କିମ୍ ଆଉ ସରକାର କହୁଛନ୍ତି ଯେ ସମସ୍ତ ଜାଗାରେ ଯେଉଁ ଯିଏ ସବୁ ପାଉଛନ୍ତି ବେନିଫିଟ୍, ସେମାନେ ସମସ୍ତେ ପାସବୁକ୍ ହିଁ ପାଇବେ। ତଥାପି ମଧ୍ୟ ଆମେ ସରକାରଙ୍କୁ କହିଲୁ ଯେ ନାଇଁ, ଯେହେତୁ ସେ ପାରିଗଡ଼ ପଞ୍ଚାୟତରେ ପ୍ରପରଲି ମାନେ ବ୍ୟାଙ୍କ ନାହିଁ, ତେଣୁ ସେମାନେ ସୁବିଧା ପାଉନାହାନ୍ତି। ତେଣୁ ସେମାନେ ହାତରେ ନେଉଛନ୍ତି, ହାତରେ ନେବାକୁ ସେମାନେ ସମସ୍ତେ ଅନୁରୋଧ କରୁଛନ୍ତି। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଥିଲୁ ସରକାରଙ୍କ ନିକଟରେ ଯେ ସରକାର ତାକୁ ସେମିତି ନ କରିକି ସେମାନେ କେବଳ ପାସବୁକ୍ ହିଁ ଦେବାକୁ କହୁଛନ୍ତି। ତେଣୁ ଯେହେତୁ ଅଧିକାଂଶ ଲୋକଙ୍କର ଏଠି ଆମ ପାସବୁକ୍ ନାହିଁ ବା କାହାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବା କାହାର କ'ଣ ଆଧାର ପ୍ରୋବ୍ଲେମ୍ ଅଛି, ତେଣୁ ସେମାନେ ଅସୁବିଧା ନିହାତି ରୂପରେ ହେଉଛନ୍ତି। ତେଣୁ ଯଦି ଏହାର ବ୍ୟବସ୍ଥା କରନ୍ତେ ସରକାର ବୋଇଲେ ଆମର ସେମିତି କିଛି ଅଭିଯୋଗ ନାହିଁ।
ଚିମନ ଅରଖ।
ଆଉ କୋଉଠୁ ଆସିଥିଲେ?
ଜାରକିଗୁଡ଼ା ୱାର୍ଡ ବାଡୁସି।
କେତେ ଦୂର ଏଇଠୁ?
ଏଇଠରୁ 8 କିଲୋମିଟର, 7 କିଲୋମିଟର ହଉଛି।
ଆପଣ କେମିତି ଆସିଲେ?
ଏମିତି ଚାଲିକି।
ଚାଲିକି ଆସିଲେ।
ହଁ।
କଣ ପାଇଁ ଆସିଥିଲେ?
ଭତ୍ତା ପାଇଁ। ଭତ୍ତା ଏଇଠି ମୁଁ ତ ଏଇଠି ପାଉଛି, ଆମର ବୁଢ଼ୀର ସେଠି ବ୍ୟାଙ୍କରେ ପଠେଇ ଦେଇ।
ବ୍ୟାଙ୍କ କୋଉଠି ଖୋଲିଥିଲେ?
ବ୍ୟାଙ୍କ ଏଇଠି ଏକା ମିନି ବ୍ୟାଙ୍କରେ ଖୋଲିଥିଲେ ଯେ, ଆଉ ଏବେ କଷ୍ଟମର ବୋଲେ ଏକା ପଇସା ପାଉଛି। ଆମେ ପାଞ୍ଚ
ବ୍ୟାଙ୍କରେ କଣ କହିଲେ?
ଟିପ ଦେଲେ ବି ନାଇଁ, ଟଙ୍କା ତମର ଏଇଠି ନାହିଁ, ଇ ବ୍ୟାଙ୍କରେ, ଇ ପାସବୁକରେ ବୋଲିକିରି କହୁଛନ୍ତି ଆଜ୍ଞା।
ସରକାର କଣ କହିବେ?
ସରକାରୀ ଏବେ ଭତ୍ତା ପଇସା ବ୍ୟାଙ୍କରେ ପକେଇ ଦେଉ ହେଲେ ଏଇଠି ସମସ୍ତେ ଆଜ୍ଞା ଆଥରେ ଦେଲେ ଏକା ଭଲ। କାହିଁକି 5 ଟଙ୍କା ପାଇଁ ଆଉ କୋଟଗଡ଼ ଏଇ ବାଲିଗୁଡ଼ା ସେଇଠି ଯାଇକିରି କେତେ ପଇସା, 2000 କି 3000 ହେଲେ ସିନା।
200 ଟଙ୍କା ଧରିକି
କୋଟଗଡ଼ ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।